ଓଡ଼ିଶାରେ ଓମିକ୍ରନ୍ ରୋକିବାକୁ ଆକ୍ସନ ମୋଡ୍ରେ ସରକାର। ବଡ଼ଦିନ ଓ ନୂଆବର୍ଷ ସେଲିବ୍ରେସନରେ ଲାଗିଲା କଟକଣା। ବନ୍ଦ ରହିବ କ୍ଲବ, ପାର୍କ ଓ ହୋଟେଲ। ସେପଟେ ଫେବୃଆରୀରେ କରୋନା ତୃତୀୟ ଲହର ପିକ୍ ହେବା ନେଇ ଆଇଆଇଟି କାନପୁରର ଆକଳନ। ରାଜନୀତି ପଶାପାଲିରେ ପଛୁଆ ବର୍ଗ ପଞ୍ଚାୟତ ସଂରକ୍ଷଣ କଟିବା ପରେ ଧର୍ମେନ୍ଦ୍ର ଓ ପ୍ରଣବଙ୍କ ଭିତରେ ଟ୍ୱିଟର ୱାର। ସରକାରଙ୍କୁ ଟାର୍ଗେଟ କଲେ ବିଜେପି ଓ କଂଗ୍ରେସ, ଜବାବ ରଖିଲା ବିଜେଡି। ଏଣେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷଣ ନେଇ ଆସିଲା ଚିଠା ପ୍ରସ୍ତାବ। ଅବାଧ ନିଶା ବେପାରର ପେଣ୍ଠସ୍ଥଳ ପାଲଟିଛି କି ପୁରୀ? ଜିଲ୍ଲା ସ୍କୁଲ ହାଟ ପଡ଼ିଆରୁ ଆସିଲା ସାଂଘାତିକ ଚିତ୍ର। ଘର ଛାତ ଉପରୁ ଲୁଚା ଛପାରେ ଚାଲିଛି ବେପାର। ଉଦ୍ବେଗ ପ୍ରକାଶ କଲେ ନେତାଠୁ ଜନତା। ପୋଲିସ କହିଲା ନେବୁ କଡ଼ା କାର୍ଯ୍ୟାନୁଷ୍ଠାନ। ମଣ୍ଡି ଅବ୍ୟବସ୍ଥାର ମାଳ ମାଳ ଚିତ୍ର। ଟୋକନ ଧରି ଥଣ୍ଡାରେ ହୀନସ୍ତା ଚାଷୀ, ସମ୍ବଲପୁରରେ ଧାରଣା। ସେପଟେ ମିଲର୍ସ ବିଜେଡି ମଧୁଚନ୍ଦ୍ରିକା ଅଭିଯୋଗ ଆଣି ସରକାରଙ୍କୁ ଘେରିଲା ବିଜେପି କୃଷକ ସେଲ୍। ଯୋଗାଣ ମନ୍ତ୍ରୀ କହିଲେ ଧାନ କିଣା ଠିକ୍ ଚାଲିଛି। ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତ ମୃତ୍ୟୁ ମାମଲା। ଜଗନ୍ନାଥ ଷଡ଼ଙ୍ଗୀ ସହ ଆଉ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। 7 ଦିନିଆ ରିମାଣ୍ଡ ପାଇଁ କୋର୍ଟକୁ ମାଗିଲା ଅନୁମତି। ଚକ୍ରପଡ଼ାରେ ଜଣଙ୍କ ଘରକୁ ପ୍ରବେଶ ନେଇ ଜଗନ୍ନାଥ ସହ ଚିତ୍ତଙ୍କ ଥିଲା ତିକ୍ତତା। ରାଜ୍ୟରେ କେବଳ ନାଁକୁ ଚାଲିଛି କଞ୍ଜ୍ୟୁମର କୋର୍ଟ। ନାହାନ୍ତି ସଭାପତି କି ସଦସ୍ୟ। ଅଧିକାଂଶ ସ୍ଥାନରେ ସ୍ଥାଣୁ ପ୍ରାୟ ବିବାଦ ସମାଧାନ ମଞ୍ଚ। ନ୍ୟାୟ ନ ପାଇ କେମିତି ଦହଗଞ୍ଜ ଖାଉଟି, କଞ୍ଜ୍ୟୁମର ଡେରେ ଦେଖିବା ଓଟିଭିର ବିଶେଷ ରିପୋର୍ଟ। ଏବଂ ଆସନ୍ତାକାଲି ବଡ଼ଦିନ। ଆଜି ରାତିରେ ପ୍ରଭୁ ଯୀଶୁଙ୍କ ଧରାବତରଣ ପାଇଁ ଉତ୍ସବ ମୁଖର ଚର୍ଚ୍ଚ ଓ ଗିର୍ଜାଘର। କୋଭିଡ ଗାଇଡଲାଇନ୍ସରେ ମାତ୍ର 50 ଜଣରେ ପାଳନ ହେବ ଉତ୍ସବ। ପୁରୀ ବେଳାଭୂମିରେ ବାଲୁକା କଳାରେ ଶିଳ୍ପୀ ସୁଦର୍ଶନଙ୍କ ଆକର୍ଷଣୀୟ ସାଣ୍ଟାକ୍ଲଜ।